ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଷଷ୍ଠ ସନ୍ଧ୍ୟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଂଚାୟତସ୍ଥିତ କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର ଉଜ୍ଜ୍ୱଳତମ ନକ୍ଷତ୍ର ଥିଲେ ବୋଲି ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପୂର୍ବତନ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ବିଶିଷ୍ଟ ଅତିଥି ଭାବେ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲିକ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରାଜକିଶୋର ଜେନା, ବିଶ୍ୱେ ସ୍ୱର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରିୟାଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ରାଜକିଶୋର ବଳ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଦେବଜ୍ୟୋତି ଦାସ, ବିଭୂତି ଭୂଷଣ ଷଣ୍ଢ ପ୍ରମୁଖ ଯୋଗଦେଇ ପାଣି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ବଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦିବ୍ୟଜ୍ୟୋତି ଯୁବକ ସଂଘ ପକ୍ଷରୁ କର୍ଣ୍ଣବଧ ଓ ଲକ୍ଷ୍ମୀ ନୃସିଂହ ସାଂସ୍କୃତିକ ପରିଷଦ ମନୋହରପୁର ପକ୍ଷରୁ ସୁରସୁରବଧ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ ସଂଯୋଜନା କରିଥିବା ବେଳେ ରାସବିହାରୀ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ପନ୍ନଗଭୂଷଣ ଦାସ, ଧନେଶ୍ୱର ସେନାପତି, ବିବେକାନନ୍ଦ ସାହୁ, ହୃଷିକେଶ ଦଳାଇ, ରଞ୍ଜିତ ବାରିକ, ବିଦ୍ୟାଧର ସେନାପତି, ସୁଭାଷ ଜେନା, ଭବାନୀ ଶଙ୍କର ସାମଲ, ତ୍ରିନାଥ ଜେନା, ଗୋବିନ୍ଦଚନ୍ଦ୍ର ନିହାଣ, ସୁଶାନ୍ତ ବରାଳ, ଦୀପିକା ଦାସଙ୍କ ସମେତ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର ମାଟିରେ ଆମେ ପାଦ ଦେଇଛୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମଟି ହେଉଛି। ପୂଜି ପୂଜାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବରେଣ୍ୟ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଇଛି। ଆୟୋଜକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏ ମାହାଙ୍ଗା ଅଞ୍ଚଳର ସମସ୍ତ ଆୟୋଜକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପୂଜ୍ୟ ପୂଜାଙ୍କୁ ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି, ନିଶ୍ଚିତ ଭାବରେ ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍।
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦଯାପନୀ ଉତ୍ସବରେ ତାଙ୍କୁ ଆମେ ମନେ ପକାଇଛୁ ସମସ୍ତେ। ତାଙ୍କର ନାଟକ, ତାଙ୍କର ଗୀତ, ତାଙ୍କର କବିତା ଏବଂ ତାଙ୍କର ଯେଉଁ ଜ୍ଞାନ ଗରିମା ଯୋଗୁଁ ମାହାଙ୍ଗା ମାଟି ମଧ୍ୟ ଗର୍ବିତ ଏବଂ ଆମେ ମାଟିକୁ ଆସି ନିଜକୁ ଧନ୍ୟ ମନେ କରୁଛୁ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ଯେଉଁ ନାଟକ, ଯେଉଁ କବିତା, ସେ କବିତାରେ ଭବିଷ୍ୟତ ବଂଶଧରମାନେ ଉଦ୍ବୁଦ୍ଧ ହେବାକୁ ଆମେ ଆହ୍ୱାନ ଦେଉଛୁ।
ସମ୍ମାନର କଥା ନିଶ୍ଚିତ ଭାବରେ ଗଣକବି ବୈଷ୍ଣବ ପାଣି, ଯିଏକି ଦୀପ ସଦୃଶ ଥିଲେ ସମଗ୍ର ଓଡ଼ିଆ ନାଟ୍ୟ ଜଗତର, ଏକାଧାରରେ ଗାୟକ, ବାୟକ, ସ୍ୱର ସଂଯୋଜକ ଏବଂ ତା ସାଙ୍ଗେ ସାଙ୍ଗେ ଜଣେ ଅଭିନେତା ଏବଂ ସାମାଜିକ ମୂଲ୍ୟବୋଧର କଥା ସାମ୍ନାକୁ ଆଣିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା, ନିଶା ବିରୁଦ୍ଧରେ ହଉ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହଉ, ଗଣକବିଙ୍କର ରଚନା ବ୍ୟାପକ, ବିସ୍ତୃତ। ଏବଂ ଆଜି ମୁଁ ଏଠି ଆସିକି ଉପସ୍ଥିତ, ମୁଁ ଗତ ବର୍ଷ ମଧ୍ୟ ଆସିଥିଲି, କୋଠପଦା ଆସିଥିଲି, ସେଟା ଗଣକବିଙ୍କ ଜନ୍ମସ୍ଥାନ। ଆଜି ମୁଁ ଯୋଉଠି ଆସିକି ପହଞ୍ଚିଛି, ଆଜି ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଇଏ ହେଉଛି ଗଣକବି ଏଇଠି ପ୍ରଥମେ ତାଙ୍କର ଗୋଟେ ନାଟକ ଲେଖିଥିଲେ, ଗୀତିନାଟ୍ୟ ଲେଖିବା ଆରମ୍ଭ କରିଥିଲେ। ଏବଂ ଆପଣ ପରବର୍ତ୍ତୀ ସମୟର ଯୋଉ ପିଢ଼ିକୁ ଦେଖନ୍ତୁ, ସେଇ ପିଢ଼ି କୌଣସି ନା କୌଣସି ମତେ ଗଣକବିଙ୍କ ରଚନା ଦ୍ୱାରା ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ ହେଇଛି, ଉତ୍ସାହିତ ହେଇଛି ଏବଂ ସେଇ ସମ୍ପର୍କୀୟ କଥା ହିଁ ଲେଖିଛନ୍ତି। ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳର ବିଧାୟକ ଏବଂ ଗଣକବି ସାଂସ୍କୃତିକ ପରିଷଦର ଯିଏ ମୁଖ୍ୟ ଅଛନ୍ତି, ମୋ ବନ୍ଧୁ ପ୍ରତାପ ଜେନା ବିଧାୟକ ମହୋଦୟ, ଏବଂ ସିଏ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଗଣକବିଙ୍କର ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। କିଛି ଅପ୍ରକାଶିତ ପାଣ୍ଡୁଲିପି ଗଣକବିଙ୍କ ରହିଯାଇଛି, ଯୋଉଟାକି ଆମମାନଙ୍କ ପାଇଁ ସାମ୍ନାକୁ ଆଣିବାଟା ବହୁତ ଜରୁରୀ। ଏବଂ ମୁଁ ମଧ୍ୟ ଏ କାମରେ ଗୁଣ୍ଡୁଚି ମୂଷା ସଦୃଶ, ଯେତିକି ମୋ ପକ୍ଷରେ ସକ୍ଷମ ହବ, ମୁଁ ଯେତିକି ସକ୍ଷମ ହେବି, ସେ କଥା ନିଶ୍ଚିତ ଭାବରେ ମୁଁ କରିବି। ଗଣକବିଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଜନତାଙ୍କ କବି, ଗଣଙ୍କ କବି। ଜୟ ଜଗନ୍ନାଥ।